ଯୁବ ସାମ୍ବାଦିକ ସ୍ବର୍ଗତ ରମେଶସେନ ମୁଣ୍ଡାଙ୍କ ପରିବାରକୁ ସହାୟତା ଦେଲା ଓଡ଼ିଶା ଭଏସ 24। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଦୁଧନାଳି ଗ୍ରାମର ଯୁବ ସାମ୍ବାଦିକ ସ୍ବର୍ଗତ ରମେଶସେନ ମୁଣ୍ଡାଙ୍କ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପରଲୋକ ହୋଇଯାଇଛି। ସୂଚନାଯୋଗ୍ୟ ଯେ ରମେଶସେନ ମୁଣ୍ଡା ଓଡ଼ିଶା ଭଏସ 24 ପାଇଁ ସାହାରପଡା ବ୍ଲକରୁ ନିଜ ସାମ୍ବାଦିକତା ଆରମ୍ଭ କରିଥିଲେ। ପରେ ପରେ ଅନ୍ୟ ଚ୍ୟାନେଲ ପାଇଁ ତାଙ୍କ ସାମ୍ବାଦିକତା ଜାରି ରହିଥିଲା। ହଠାତ୍ ତାଙ୍କୁ ଥଣ୍ଡା ଜ୍ୱର ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ଭଏସ 24 ତରଫରୁ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ସ୍ବର୍ଗତ ରମେଶସେନ ମୁଣ୍ଡାଙ୍କ ପରିବାରକୁ ଓଡ଼ିଶା ଭଏସ 24 ତରଫରୁ 5000 ଟଙ୍କା ଆର୍ଥିକ ସହାୟତା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଓଡ଼ିଶା ଭଏସ 24 ପରିଚାଳନା ନିର୍ଦ୍ଦେଶକ ଶରତ ମହାରଣା, ଉପସ୍ଥାପିକା ଅନିଶା ପୁଟି, ଓଡ଼ିଶା ଭଏସ 24 କେନ୍ଦୁଝର ପ୍ରତିନିଧି ଅଞ୍ଜନ ରଣାଙ୍କ ପ୍ରମୁଖ ଉପସ୍ଥିତ ରହି ଏହି ସହାୟତା ପ୍ରଦାନ କରାଯାଇଛି।
ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଅଞ୍ଜନ କୁମାର ରଣା, ଓଡ଼ିଶା ଭଏସ 24 ତରଫରୁ। ଆଜି ଆମେ ପହଞ୍ଚୁ ମାଛଗଡ଼ ପଞ୍ଚାୟତର ଦୁଧନାଳି ଗ୍ରାମରେ, ସ୍ୱର୍ଗତ ରମେଶ ମୁଣ୍ଡାଙ୍କ ଗ୍ରାମରେ। ଆଜି ଆମେ କଥା ହେବା ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ, କ'ଣ କହୁଛନ୍ତି କ'ଣ ନାହିଁ ହେଲା।
ମୋର ସ୍ୱାମୀ ତ ହଠାତ୍ କ'ଣ ହେଇଗଲା ମୁଁ ବି ଜାଣିପାରୁନି। ଆଉ 5ଟା ବେଳେ ଏମିତି ହେଇଗଲା ଘଟଣାଟା, ମୁଁ ବି କିଛି ଜାଣିପାରିଲି ନାହିଁ। ଆଉ ହଠାତ୍ କ'ଣ ହେଇଗଲା, ତାପରେ ଆମେ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ କହିଲେ ଯେ ଆଉ ମରିଯାଇଛି ବୋଲି କହିଲେ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।